ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ମନ୍ଦିରର ଗୁମ୍ଫା ଭିତରକୁ ଗଲେ ମରିବ। ଯିଏ ମନ୍ଦିରକୁ ଯାଇଛି, ସିଏ ମରିଛି। କୋଟି କୋଟି ଲୋକ ରହୁଛନ୍ତି ଏହି ପୃଥିବୀରେ। ଅନେକ ପ୍ରାକୃତିକ ପୁରାତନ ଜିନିଷ ଭିତରେ ବସବାସ କରୁଛନ୍ତି ସମସ୍ତେ। ହେଲେ ତା ଛଡ଼ା ଆମ ଚାରିପଟେ ଅନେକ ରହସ୍ୟମୟୀ କାହାଣୀ ରହିଛି, ଯାହା ବିଷୟରେ ଆମେ କିଛି ବି ଜାଣିନଥାଉ। ଦୁନିଆରେ ଏମିତି ଅନେକ ଜାଗା ଅଛି, ଯାହା କିଛି ନା କିଛି କାରଣରୁ ରହସ୍ୟମୟୀ ସ୍ଥାନ ଭାବେ ନାମିତ। ସେହି ସବୁ ରହସ୍ୟ ଘଟଣା ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିନଥିବେ। ଏମିତି ଏକ ଜାଗା ଅଛି ତୁର୍କୀରେ, ପ୍ରାଚୀନ ସହର ହେରାପୋଲିସରେ, ଯେଉଁଠି ଏକ ପୁରାତନ ମନ୍ଦିର ରହିଛି। ଏହି ମନ୍ଦିରକୁ ନେଇ ଅନେକ ଲୋକକଥା ଶୁଣାଯାଏ। କୁହନ୍ତି, ଏହି ମନ୍ଦିରରେ ନର୍କ ଯିବା ପାଇଁ ଦୁଆର ରହିଛି। ସେହି ମନ୍ଦିରକୁ ଯିବା ତ ଦୂରର କଥା, ତା ଆଖପାଖକୁ କେହି ଯାଇନାହାନ୍ତି। ଏହି ମନ୍ଦିରର ଅତି ନିକଟକୁ ଯାଇଥିବା ଯେକୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଫେରିନାହାନ୍ତି। ଖାଲି କୌଣସି ମଣିଷ ନୁହେଁ, ଏହି ମନ୍ଦିରର ସଂସ୍ପର୍ଶରେ ଯିଏ ବି ଆସିଛି, ଅର୍ଥାତ୍ ପଶୁ ପକ୍ଷୀ, କେହି ମଧ୍ୟ ଫେରିନାହାନ୍ତି। ଆଗରୁ ଲୋକମାନେ ଏହି ଜାଗାକୁ ଏକ ଦେବତାଙ୍କ ଅଭିଶପ୍ତ ଜାଗା ବୋଲି କହୁଥିଲେ। ସେହି ଦେବତାଙ୍କର ବିଷାକ୍ତ ନିଶ୍ୱାସ ଯାହା ଉପରେ ପଡ଼େ, ସେ ମରିଯାଏ। ତେଣୁକରି ଏଠାରେ ଲଗାତାର ଲୋକମାନଙ୍କୁ ମରୁଥିବାରୁ ଏହାର ମୃତ୍ୟୁର ଦ୍ୱାର ବୋଲି କୁହାଯାଏ। ରୋମାନ କାଳ ସମୟରେ ମୃତ୍ୟୁର ଡର ପାଇଁ ସେଠାକୁ ଯିବାକୁ ଭୟଭୀତ ହେଉଥିଲେ। କିନ୍ତୁ କାଳକ୍ରମେ ବୈଜ୍ଞାନିକଙ୍କ ଦ୍ୱାରା ଏହି ରହସ୍ୟମୟୀ ସ୍ଥାନର ସତ୍ୟତା ଜଣାପଡ଼ିଥିଲା। ସେମାନଙ୍କ ମତରେ ଏହି ମନ୍ଦିର ତଳୁ ଏକ ବିଷଧର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି, ଯାହା ସଂସ୍ପର୍ଶରେ ଆସିବା ମାତ୍ରେ ମଣିଷ ହେଉ କି ପଶୁପକ୍ଷୀ, ସମସ୍ତେ ମରିଯାଉଛନ୍ତି। ଏହି ମନ୍ଦିର ଏକ ପାହାଡ଼ିଆ ଜାଗା ଉପରେ ନିର୍ମିତ। ଏହାର ତଳ ଭାଗରେ ବହୁତ ଗମ୍ଭୀର ଗୁମ୍ଫା ରହିଛି, ଯେଉଁ ଜାଗାରେ ମାତ୍ର 10% କାର୍ବନ ଡାଇଅକ୍ସାଇଡ଼ରେ ଯେକୌଣସି ବ୍ୟକ୍ତିଙ୍କୁ ମାତ୍ର 30 ମିନିଟରେ ମାରିଦେଇପାରେ। ଯେଉଁଠି ଏହି ଗୁମ୍ଫାରେ ପାଖାପାଖି 90% କାର୍ବନ ଡାଇଅକ୍ସାଇଡ଼ ରହିଛି, ତେଣୁକରି ଏଠାରେ ବଞ୍ଚିବା ଅସମ୍ଭବ। ସେହି ଗୁମ୍ଫାର ବାହାରୁଥିବା ବିଷାକ୍ତ ଗ୍ୟାସ୍ ଯୋଗୁଁ ସେହି ମନ୍ଦିରକୁ ମୃତ୍ୟୁର ଦ୍ୱାର ବୋଲି କୁହାଯାଏ। ଏହି ମନ୍ଦିର ଭିତରେ ମାଟି ଅଛି କିମ୍ବା ଖାଲ, ଏହାକୁ କେହି ଜଣା ନାହିଁ। ଏହି ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ଧୂଆଁଳିଆ। ଏଠାରେ କିଛି ବି ସ୍ପଷ୍ଟ ଭାବେ ଦୃଶ୍ୟମାନ ହୁଏ ନାହିଁ। ଏହି ମନ୍ଦିରର ତଳ ଭାଗରେ ମାଟି ଅଛି କି ନାହିଁ, ତାହା ବି କହିହେବ ନାହିଁ। ଏହାର ଗଭୀରତା କେତେ, ତାହା ବି କହିହେବ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା କେବଳ ଅନୁମାନ କରାଯାଉଛି, ସତ କ'ଣ କେହି ବି ଜାଣିନାହାନ୍ତି। ଜାଣିଲେ ତ, ଏହି ମନ୍ଦିରକୁ ଯିଏ ଯାଇଛି ମରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।